ହାଇ ପିଲାମାନେ, ସମସ୍ତ +2 ପିଲାମାନଙ୍କ ପାଇଁ ଖୁସି ଖବର ନେଇକି ଆସିଛି। ଆପଣମାନେ ଦେଖିଥିବେ, ମାଟ୍ରିକ ରେଜଲ୍ଟ ଏ ବର୍ଷ ବଢ଼ିଆ ହେଇଛି, ପାସ୍ ହାର ମଧ୍ୟ ବହୁତ ବଢ଼ିଆ ରହିଛି। +2 ପିଲା ଯେଉଁଥିପାଇଁ ୱେଟ୍ କରିଥିଲେ, ସେମାନଙ୍କର ରେଜଲ୍ଟ ଡେଟ୍ କ'ଣ ପାଇଁ ଆନାଉନ୍ସ କରାଯାଉ ନାହିଁ, ରେଜଲ୍ଟ କେବେ ଆସିବ, ପିଲାମାନଙ୍କ ମନରେ ବହୁତ ସାରା ଦ୍ୱନ୍ଦ୍ୱ ଥିଲା। ସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣଙ୍କ ରେଜଲ୍ଟ କେଉଁଦିନ ଡିକ୍ଲେୟାର ହେବ, ରେଜଲ୍ଟ ଡେଟ୍ କେଉଁଦିନ ଡିକ୍ଲେୟାର ହେବ ଆଉ ରେଜଲ୍ଟ କେବେ ଆସିବ, ପର୍ଟିକୁଲାର ଡେଟ୍ ମୁଁ ନେଇକି ଆସିଛି, ଯାହା ବି ସୂଚନା ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ରହିଛି, ଡାଉଟ୍ ରହିଛି, ସବୁ ଦ୍ୱନ୍ଦ୍ୱ ଡାଉଟ୍ ଦୂର ହୋଇଯିବ ରେଜଲ୍ଟ ଡେଟ୍କୁ ନେଇ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ପ୍ରଥମ ଥର ପାଇଁ ଯଦି ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଏଇ ବର୍ଷ ଆମର CBSE ତୁଳନାରେ ଆମର ଓଡ଼ିଶା ବୋର୍ଡ଼ର ରେଜଲ୍ଟ ବହୁତ ବଢ଼ିଆ ହୋଇଛି। ଆପଣମାନଙ୍କର BSE, Board of Secondary Education ବୋର୍ଡ଼ର ବହୁତ ବଢ଼ିଆ ରେଜଲ୍ଟ ହେଇଛି। ଏବେ ପାଳି ଆମର +2 ପିଲାମାନଙ୍କର। +2 ରେଜଲ୍ଟ କେମିତି ହେବ, +2 ରେଜଲ୍ଟ ଡେଟ୍ କେବେ ଡିକ୍ଲେୟାର ହେବ? ଦେଖନ୍ତୁ, ଯାହା ବି ସୂଚନା ଆମ ପାଖରେ ରହିଛି, ଆପଣମାନଙ୍କର 22 ତାରିଖ ଇଭିନିଂରେ ଆପଣମାନଙ୍କର ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆପଣମାନଙ୍କର ରେଜଲ୍ଟ ଡେଟ୍କୁ ଡିକ୍ଲେୟାର କରିବେ। 22 ତାରିଖ ଆପଣଙ୍କ ରେଜଲ୍ଟ ଡେଟ୍ ଡିକ୍ଲେୟାର ହେବ। ଆଉ ଯାହା ବି ଏବେ ସୁଦ୍ଧା ସୂଚନା ରହିଛି, ଆପଣମାନଙ୍କ ରେଜଲ୍ଟ 29 ତାରିଖ ଦିନ ଆସିବ। 29 ତାରିଖ ଦିନ ଆପଣମାନଙ୍କର ସାଇନ୍ସ ଆଉ କମର୍ସ ପିଲାମାନଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆପଣମାନଙ୍କର 22 ତାରିଖ ଡିକ୍ଲେୟାର ହେବ, 29 ତାରିଖ ଦିନ ରେଜଲ୍ଟ ଆସିବ। ଆଉ ଏ ବର୍ଷ ମଧ୍ୟ ଆର ବର୍ଷ ତୁଳନାରେ ପାସ୍ ହାର ବହୁତ ବଢ଼ିଆ ରହିବ। CBSE ପିଲାମାନଙ୍କର ପାସ୍ ହାର କମିଛି, କିନ୍ତୁ ଆମ CHSE ପିଲାମାନଙ୍କର ଗତ ବର୍ଷ ତୁଳନାରେ ଏଇ ବର୍ଷ ପାସ୍ ହାର ବହୁତ ବଢ଼ିଆ ରହିବ ଆଉ ରେଜଲ୍ଟ ମଧ୍ୟ ବହୁତ ବଢ଼ିଆ ହେବ। ଯଦି ଆପଣଙ୍କୁ ଅପଡେଟ୍ଟି ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।